ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆମର୍ ସାମାଜିକ ଚଲଣିରେ ନୂଆଁଖାଇ ଏକ ସ୍ୱତନ୍ତ୍ର ପରବ୍। ଯେନ୍ ପରବ୍ ନେ ଦେଖ୍ବାକେ ମିଲ୍ସି ସାମାଜିକ ଓ ସାଂସ୍କୃତିକ ଝଲକ୍। ସଭି ବରଷ୍ ଭୋଦୋ ମାସର ଶୁକ୍ଳ ପକ୍ଷନେ ପାଳନ କରାଯାଏସି ଏହି ନୂଆଁଖାଇ ପରବ୍। ଓଡ଼ିଶାର ବିଶେଷ କରି ପଶ୍ଚିମ ଓଡ଼ିଶାର ଏହା ଏକ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏହି ନୂଆଁଖାଇ ପରବ୍ ଆନନ୍ଦ ଉଲ୍ଲାସନେ ପାଳନ କରାଯାଏସି। ବିଶେଷ କରି ଏହା ଏକ କୃଷିଭିତ୍ତିକ ପରବ୍। ପଶ୍ଚିମ ଓଡ଼ିଶାବାସୀଙ୍କର ମୁଖ୍ୟ ଜୀବିକା ହେଉଛେ କୃଷି। କୃଷିଜାତ ଅନ୍ନର ମହତ୍ତ୍ୱକେ ନେଇ କେଉଁ ଆବାହନ କାଳରୁ ଏହି ନୂଆଁଖାଇ ପରବ୍ ପାଳନ ହୋଇ ଆସୁଛେ। ଓଡ଼ିଶାର ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଆରୁ ବୌଦ୍ଧ ଜିଲ୍ଲାର ସମେତ କୋରାପୁଟର କେତେକ ଅଞ୍ଚଳନେ ଏବଂ ଛତିଶଗଡ଼ ରାଜ୍ୟର ଦେବଭୋଗ ସମେତ କେତେକ ଅଞ୍ଚଳନେ ଏହି ନୂଆଁଖାଇ ପରବ୍ ଖୁବ୍ ଧୁମଧାମନେ ପାଳନ ହେସି। ବରଷ ଆରମ୍ଭରୁ ଉତ୍ପାଦିତ ଶସ୍ୟର ଅନ୍ନକୁ, ବିଶେଷ କରି ବରଷର ଅମଳ ଆରମ୍ଭରୁ ଉତ୍ପାଦିତ ହେଉଥିବା ଧାନରୁ ଯେନ୍ ଅନ୍ନ ବାହାର୍ସି, ସେହି ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରି ସେହି ପ୍ରସାଦ ନିଜେ ଗ୍ରହଣ କରିବା ହେଉଛେ ନୂଆଁଖାଇ ପରବ୍। ପଶ୍ଚିମ ଓଡ଼ିଶା କଳିଙ୍ଗ କୋଶଳ ଭାବେ ପରିଚିତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପ୍ରସିଦ୍ଧ। ଏହି ଅଞ୍ଚଳବାସୀ ମୁଖ୍ୟତଃ କୃଷିଜୀବୀ। ଏମାନେ ପ୍ରକୃତି ସହିତ ଏକ ନିବିଡ଼ ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ କରି ବଞ୍ଚି ଆସୁଥିବାର୍ନୁ କେବଳ ଧାନ ହିଁ ନୂଆ ବା ନବାନ୍ନ ମଧ୍ୟରେ ସୀମିତ ନ ରହି ପ୍ରତିଟି ଶସ୍ୟର ନୂଆ ଫସଲକେ ନିଜର ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରିବା ପରେ ହିଁ ନିଜେ ବ୍ୟବହାର କରସନ୍। ଠିକ୍ ସେହିପରି ଶ୍ରାବଣ ମାସରେ ମାଣ୍ଡିଆ ନୂଆଁଖାଇ ଓ ଗୁର୍ଜି ନୂଆଁଖାଇ। ଦଶହରାନେ ଶୁକ୍ଳ ଦଶମୀ ଦିନେ ବାଲିଗଜା ସମୟରେ ମକା ମଞ୍ଜିର ଗଜା କରି ପୂଜା କରିବା ପରେ ମକା ଖାଇବା ପରମ୍ପରା ଅଛେ। ଦଶହରା ଅଷ୍ଟମୀ ଦିନେ ପୁଅ ଜିଉନ୍ତିଆ ଓଷା କରି ସାରିବା ପରେ କମଳା ଜାତୀୟ ଫଳ ପୂଜା କରି ସାରିବା ପରେ ସେହି ଫଳ ସବୁ ଖାଇବା ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପ୍ରଥା ଅଟେ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଦିନ ଶିମ୍ବ, କଖାରୁ, ବିରି, ଝୁଡ଼ୁଙ୍ଗ, ମୂଳା ଆଦିକୁ ଦେବତାଙ୍କୁ ଅର୍ପଣ କରି ସାରିବା ପରେ ଖିଆଯାଏସି। ଫଗୁ ମାସର ପୂର୍ଣ୍ଣିମା ଦିନ ଆମ୍ବକେ ଦେବତାଙ୍କ ପାଖେ ପୂଜା କରି ସେହି ଦିନଠାରୁ ଆମ୍ବ ଖିଆଯାଏ। ଏସବୁ ଘଟଣା ପରେ ମଧ୍ୟ ମୁଖ୍ୟତଃ ଧାନ ଚାଷକୁ ପ୍ରାଧାନ୍ୟ ଦିଆଯାଏସି। ପରମ୍ପରା ଅନୁଯାୟୀ ଏହି ଅଞ୍ଚଳବାସୀ ଭୋଦୋ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଁଖାଇ ପରବ୍ ମହା ଧୁମଧାମନେ ପାଳନ କରି ଆସୁଛନ୍। ତେଣୁ ଇ ପରବ୍ ହିଁ ପଶ୍ଚିମ ଓଡ଼ିଶାର ମୁଖ୍ୟ ପରବ୍ ବା ଗଣପରବ୍ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଶକ୍ତିପୀଠ ଭାବେ ପରିଚିତ କଳାହାଣ୍ଡିର ମାଣିକେଶ୍ୱରୀ, ଜୁନାଗଡ଼ ଓ ଆଖପାଖର ଲଙ୍କେଶ୍ୱରୀ, ତାଲଗୁଡ଼ର ଡୋକ୍ରିବୁଢ଼ୀ, ସମ୍ବଲପୁରର ସମଲେଶ୍ୱରୀ, ବଲାଙ୍ଗୀର ଓ ପାଟଣାଗଡ଼ର ପାଟଣେଶ୍ୱରୀ, ସୋନପୁରର ସୁରେଶ୍ୱରୀ ଆଦି ଦେବାଦେବୀଙ୍କ ପୀଠନେ ଆଗେ ନବାନ୍ନ ଭୋଗ ଲାଗି ହେବା ପରେ ସେହି ନୂଆ ଅନ୍ନକୁ ସମସ୍ତେ ଗ୍ରହଣ କରବାର୍ ପରମ୍ପରା ରହି ଆସିଛେ। ନୂଆଁଖାଇର ପରବ୍ ପ୍ରସ୍ତୁତି ଆରମ୍ଭ ନିର୍ଦ୍ଦିଷ୍ଟ ଦିନର କିଛି ଦିନର ଆଗରୁ ହେସି। ନୂଆଁଖାଇ ଦିନ ପ୍ରାୟତଃ ସଭିଙ୍କ ଘରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରସନ୍। ଏହି ସମୟରେ ପରିବାରର ସଭି ଯିଏ ଯେତେ ଦୂରରେ ଥିଲେ ବି ନିଜର ଗାଁରେ ଆସି ନୂଆ ଖାଏସନ୍। ନୂଆ ତିଆରି ଚୁଲିରେ ନୂଆ ହାଣ୍ଡିରେ ଧାନ ପକାଇ ଚୁଡ଼ା ଭଜା ଯାଏସି। ସେହି ନୂଆ ଚୁଡ଼ାନେ ଗାଈ ଘିଅ, କ୍ଷୀର, ନଡ଼ିଆ, କଦଳୀ, ଗୁଡ଼ ଆଦି ମିଶେଇ କରି ପ୍ରସାଦ ବା ନବାନ୍ନ ପ୍ରସ୍ତୁତ କରାଯାଏସି। ନୂଆଁଖାଇନେ ସର୍ବଶୁଦ୍ଧି ଓ ଦେବାଦେବୀଙ୍କ ମାନ୍ୟତା ପ୍ରାପ୍ତ କୁରେଇ ପତର ଆଗରୁ ସଂଗ୍ରହ କରି ରଖାଯାଏସି। ସେହି କୁରେଇ ପତରରେ ହିଁ ଘରର ମୁଖିଆ ସମସ୍ତଙ୍କୁ ନବାନ୍ନ ବଣ୍ଟନ କରସନ୍। ପ୍ରଥମେ ଇଷ୍ଟ ଦେବାଦେବୀଙ୍କ ପାଖେ ନୂଆ ଧାନର୍ ବେଣୀ କରି ଝୁଲାଇ ଦିଆଯାଏସି ଏବଂ ଇଷ୍ଟ ଦେବାଦେବୀ ଓ ପୂର୍ବପୁରୁଷଙ୍କୁ ନବାନ୍ନ ଅର୍ପଣ କରିବା ପରେ ସଭି ଲୋକ୍ ସାନରୁ ବଡ଼ ଯାଏଁ ନିଜ ନିଜ ମୁଣ୍ଡରେ ଲଗାଇ ନବାନ୍ନ ପ୍ରସାଦ ଭକ୍ଷଣ କରିଥାନ୍ତି। ନୂଆଁଖାଇ ବା ନବାନ୍ନ ଭକ୍ଷଣ ପରବ୍ ଯେଉଁଦିନ ନୂଆ ଅନ୍ନ ଖିଆଯାଏ, କେବଳ ସେହି ଦିନକୁ ବୁଝାଯାଏ ନାହିଁ, ବରଂ ନୂଆଁଖାଇ ଦିନ ସହିତ ତାର୍ ପୂର୍ବ ପ୍ରସ୍ତୁତି ଏବଂ ପରର ଯେଉଁ ପ୍ରଥା ସବୁ ରହିଛି, ତାକୁ ମିଶାଇ ନୂଆଁଖାଇ ପରବ୍ କୁହାଯାଏସି। ନୂଆଁଖାଇର ପରଦିନକୁ ନୂଆଁଖାଇ ବାସି ପାଳନ କରାଯାଏସି। ଏହି ଦିନ ଆହୁରି ଧୁମଧାମରେ ପିଠାପଣା, ମାଛ ମାଂସ ଇତ୍ୟାଦି କରି ଭୋଜିଭାତ ମାଧ୍ୟମରେ ବନ୍ଧୁ ମିଳନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେସି। ସ୍ଥାନେ ସ୍ଥାନେ ନବାନ୍ନ ଭକ୍ଷଣ ପରେ 7-8 ଦିନ ପରେ ମଧ୍ୟ ଆଖପାଖ ସାଂସ୍କୃତିକ ଦଳ ଓ ମୁଖ୍ୟ ଲୋକଙ୍କୁ ନେଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ଇତିହାସ କୁହେ, 1853 ମସିହାରୁ କଳାହାଣ୍ଡିର ମହାରାଜ ଉଦିତ ପ୍ରତାପ ଦେଓଙ୍କ ଶାସନ କାଳରେ ସମ୍ବଲପୁର ସହରର କୁଲତା ସମ୍ପ୍ରଦାୟର ଲୋକମାନଙ୍କୁ ନିମନ୍ତ୍ରଣ କରି କଳାହାଣ୍ଡିରେ ଚାଷର ବିକାଶ କରିଥିଲେ। କଳାହାଣ୍ଡିର ଗଣପର୍ବ ଯେମିତି ନୂଆଁଖାଇ, ଠିକ୍ ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଗଣବାଦ୍ୟ ରୂପେ ଘୁମୁରା ବେଶ୍ ପରିଚିତ। ନୂଆଁଖାଇ ଆସ୍ବା ଆଗରୁ ପୋଏଲ୍ ଉଆଁସ୍ ଅର୍ଥାତ୍ ଶ୍ରାବଣ ଅମାବାସ୍ୟା ଦିନୁ ଘୁମୁରା ବାଦ୍ୟ ସବୁକୁ ପୂଜା କରି ଏହି ଗଣବାଦ୍ୟ ଘୁମୁରା ବାଦ୍ୟର ଅଭ୍ୟାସ ଆରମ୍ଭ କରାଯାଏସି। ନୂଆଁଖାଇ ଦିନ ଏହି ଘୁମୁରା ବାଦ୍ୟ ସମସ୍ତଙ୍କ ଘର୍ ଘର୍ ବୁଲି ଘୁମୁରା ନୃତ୍ୟ ବାଦ୍ୟ ପରିବେଷଣ କରବାର୍ ପରମ୍ପରା ଆଜି ବି ଅଛେ। ମାଟି ଓ ମଣିଷର୍ ଏହି ଅତୁଟ ସମ୍ପର୍କ ରହିଛେ। ସେହି ସମ୍ପର୍କ ହିଁ ଏହି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଳନ କରବାର୍ ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏହି ନୂଆଁଖାଇର କାହାଣୀ ଆପଣମାନକେ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏହି କାହାଣୀ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସଭି ଭାଇ ଭଏନ୍ ମାନକେ ମୋର୍ ଜୁହାର, ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ,